ଭାରତ ସାରା ଯେତେ ମଠ ମନ୍ଦିର ବୁଲିବେ, ମୋ ଶ୍ରୀକ୍ଷେତ୍ର ବଡ଼ ଦେଉଳ ଭଳିଆ ଠାକୁର କୋଉଠି ନାହାନ୍ତି, କ୍ଷେତ୍ର ଭଳିଆ କ୍ଷେତ୍ର କୋଉଠି ନାହିଁ। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତ ମନୁଷ୍ୟ। ସବୁ ରହସ୍ୟଙ୍କ ଭିତରେ ରହସ୍ୟମୟ ଠାକୁର ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ନାମ ଶୁଣିକି ଦେଶ ଦେଶାନ୍ତର ଲୋକମାନେ ଆସୁଛନ୍ତି, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଭକତ ବାନ୍ଧବ ଦୀନ ବନ୍ଧୁ ନାମ ଶୁଣି। ପ୍ରଭୁ, ତୋର ଦୀନବନ୍ଧୁ ନାମ ଶୁଣିକି ଦୂର ଦୂରାନ୍ତରୁ ଦେଶ ଆଡ଼ୁ ଲୋକ ଆସୁଛନ୍ତି, ସତରେ କଣ ତୋର ଦୀନ ଦୁଃଖୀଙ୍କର ନାଥ? ଠାକୁରେ କହିଲେ, ହଁ, ମୁଁ ଦୀନ ଦୁଃଖୀଙ୍କର ନାଥ। ଯିଏ ମୋ ପାଖରେ ସମର୍ପଣ ହେଇଯାଏ, ମୁଁ ତାର ସବୁ ଦୁଃଖକୁ ବହନ କରେ। ଯିଏ ମତେ ଅନନ୍ୟ ଭାବରେ ଡାକେ, ମୁଁ ତାର ସବୁ ଭାରକୁ ବହନ କରେ। ଅନନ୍ୟ ଚିନ୍ତୟତେ ମାମ ଯେ ଜନାଃ ପର୍ଯ୍ୟପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଗୀତାରେ କହିଲେ, ହେ ଅର୍ଜୁନ ଶୁଣ, ଅନନ୍ୟ ଚିନ୍ତାରେ ଯିଏ ମତେ ଡାକି ସମର୍ପଣ ହେଇଯାଏ, ମୁଁ ତାର ସମସ୍ତ ଭାରକୁ ବହନ କରେ। ମୁଁ ଜଗନ୍ନାଥ ହୁଏ, ମୁଁ ବାସୁଦେବ ହୁଏ, ମୁଁ ହଉଛି ବ୍ରହ୍ମା, ମୁଁ ହଉଛି ବିଷ୍ଣୁ, ମୁଁ ହଉଛି ଈଶ୍ୱର, ସବୁ ମୁଁ। କୋଟି କୋଟି ରାମକୃଷ୍ଣ ମୋ ଅଙ୍ଗରୁ ଜାତ, ତେଣୁ ପୁନର୍ବ୍ରହ୍ମ ଅଟେ ନାମ ଜଗନ୍ନାଥ। ଏ ଚରାଚର ସୃଷ୍ଟିକି ତିଆରି କଲା ବାଲା ହଉଛି ମୁଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭକ୍ତ ପଚାରିଲା, କହିଲା, ପ୍ରଭୁ, ଯଦି ଚରାଚର ସୃଷ୍ଟିକି ଆପଣ ତିଆରି କରୁଛନ୍ତି, ପୁଣି ପ୍ରଳୟ ହଉଛି, ଧ୍ୱଂସ ହେଇଯାଉଛି, ଆକୁ କିଏ କରୁଛି? ଠାକୁରେ କହିଲେ, ଯିଏ ତିଆରି କରି ଜାଣିଛି ସିଏ ବି ଭାଙ୍ଗି ଜାଣିଛି। କହିଲା, ପ୍ରଭୁ, ଯଦି ଆପଣ ତିଆରି କରୁଛନ୍ତି ତାହେଲେ ଧ୍ୱଂସ କାହିଁକି ହଉଛି? ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, କଣ କହିଲେ? ଉନନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ଉନନାଭି ବୋଲନ୍ତେ ବୁଢ଼ିଆଣୀ ମା, ଦେଖିବେ ଜାଲ କରି ଖେଳୁଛି, ସେ ଜାଲକୁ ଯଦି ଆମେ ଭାଙ୍ଗିଦବା, ଅନ୍ୟତ୍ର ଦେଖିବେ ଆଉ ଗୋଟେ ଜାଲରେ ଖେଳୁଛି। ସେ ଜାଲକୁ କୋଉଠୁ କିଣିକି ଆଣେ ହାଟରୁ? ତାର ଇଚ୍ଛା ଶକ୍ତି ଅନୁସାରେ ତିଆରି କଲେ। ଠାକୁରେ କହିଲେ, ମୋ ଇଚ୍ଛାରେ ସୃଷ୍ଟି ତିଆରି ହୁଏ, ମୋ ଇଚ୍ଛାରେ ସୃଷ୍ଟି ଧ୍ୱଂସ ହୁଏ। ଏଠି କାହାର ଇଚ୍ଛାରେ କିଛି ନାହିଁ, ତାର ଇଚ୍ଛାରେ ସର୍ବ ହୋଇ। ଇଚ୍ଛାମୟ ହରି ତମେ ପ୍ରେମ କଳ୍ପତରୁ। ସିଏ ହଉଛନ୍ତି ଇଚ୍ଛାମୟ ହରି। ଶକ୍ତି ଅଛି ବଶ କାହାର ଜଗତେ, ନିୟତି କି ନବ ନିଜ ଇଚ୍ଛା ପଥେ। ଯେ ବଡ ଭୋଗ ଥାଳି ଦେଇଦେଲେ ଠାକୁର ଖୁସି ହେଇଯିବେ ତା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଲେ ଠାକୁର ଖୁସି ହେଇଯିବେ ତା ନୁହେଁ, ସୁନା କଳସ ରୂପା କଳସ ଦାନ କରିଦେଲେ ଯେ ଠାକୁର ବେଶୀ ଆୟୁଷ ଦେଇଦେବେ ତାହା ବି ନୁହେଁ। କାହିଁକି ନା ସେ ପ୍ରଭୁ ବାସୁଦେବ, ସିଏ ଧନ ପ୍ରିୟ ନୁହନ୍ତି, ମାନ ପ୍ରିୟ ନୁହନ୍ତି, ତନ ପ୍ରିୟ ନୁହନ୍ତି, ଜ୍ଞାନ ପ୍ରିୟ ନୁହନ୍ତି, ସେ ପ୍ରଭୁ ହଉଛନ୍ତି ଭାବ ପ୍ରିୟ। ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବିନୋଦିଆ ସିଏ ଭାବର ଠାକୁର। ଯିଏ ଭାବରେ ଯୋଉଠୁ ଡାକିଛି ପ୍ରଭୁ ତା କଥା ଶୁଣନ୍ତି। ସେଇଥିପାଇଁ ତ ସେ ଆମର ଆରାଧ୍ୟ ଦେବ ବାସୁଦେବ। ତିନିଟା ଜିନିଷରେ କଳିଯୁଗ ଲୋକ ଗର୍ବ କରୁଛନ୍ତି ବୋଲି ନର୍କଗାମୀ ହଉଛନ୍ତି। ସେ ତିନିଟା ଜିନିଷ ପରେ ଚିରସ୍ଥାୟୀ ନୁହେଁ। କଣ ନା ଚିରସ୍ଥାୟୀ ନୁହେଁ କିଛି, ସକଳ ସ୍ଥିର, ଧନ ଜୀବନ ଯୌବନ ପଦ୍ମପତ୍ରୀ ନୀର। ଧନ ଜୀବନ ଯୌବନ ଇଏ ସବୁଦିନ ରହିବନି। ପଦ୍ମପତ୍ରରେ ଜଳ ଯେତିକି ସମୟ ଥାଏ ଇଏ ସେତିକି ସମୟ। ଯେମିତି ପବନ ଦେଲେ ପତ୍ରରୁ ଜଳ ତଳେ ପଡ଼ିଯିବ, ଇଏ ମଣିଷ ଭଲ ଥିବ, ଖାଉଥିବ ପିଉଥିବ, କିନ୍ତୁ ଲୋକ କହିବେ କୋକି ତିଆରି କଲେ, ତାର ଆଉ ଜୀବନ ନାହିଁ। ଏଇ ଲୋକ ତିନିଟା ଜିନିଷରେ ଗର୍ବ କରୁଛି। ଧନ, ଯଦି କିଛି ଅଳ୍ପାୟୁଷ ହଉଛନ୍ତି ଏଇ ଧନ ପାଇଁ, ଯଦି ଆଜି ଲୋକମାନେ ଅସମ୍ମାନିତ ହଉଛନ୍ତି ଏଇ ଧନ ପାଇଁ। ଅର୍ଥ ହଉଛି ଅନର୍ଥର କାରଣ। କିନ୍ତୁ ସମାଜରେ ବଞ୍ଚିବା ପାଇଁ ଅର୍ଥ ଦରକାର, ଧନ ଦରକାର, କିନ୍ତୁ ଆବଶ୍ୟକ ଠାରୁ ଅଧିକ ଆମେ ଖୋଜୁଛନ୍ତି ବୋଲି ଏ ସଂସାରରେ ସବୁବେଳେ ଆମେ ଦୁଃଖରେ କାଳାତିପାତ କରୁଛନ୍ତି। ତିନିଟା ଚୋର ଥିଲେ, ଚୋରି କରିବାକୁ ଗଲେ, କେଡିଏମ୍ ସୁନା ସବୁ ଚୋରି କଲେ, ଜଙ୍ଗଲକୁ ପଳେଇଲେ ଭାଗବାଣ୍ଟ ହବ।
ତିନି ଜଣ ଯାକ ଚୋର ବସିଲେ, ସବୁ ଯାକ ସୁନା ହୀରା ଯେତିକି ଚୋରି କରିଥିଲେ ସବୁ ଭାଗ କରିବା। ଜଣେ କହିଲା, ଆରେ ହେ, ଆମ ପାଖରେ ଏତେ ସମ୍ପତ୍ତି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ନ ଖାଇକି ସମ୍ପତ୍ତି କ'ଣ ହବ? ଜଣେ କହିଲା, ଶୁଣ, ତୁମେ ଦି ଜଣ ବସିଥା, ଜଗିଥା, ମୁଁ ଯାଉଛି ପାଖ ଗାଁରୁ ଖାଇବା ମାଗିକି ଆଣିବି, କୁଆଡ଼େ ଯିବନି। କହିଲା ହଉ। ଏ ଦି ଜଣ ଜଗିଲେ। ଏ ଲୋକ ଗଲା ପାଖ ଗାଁରୁ ପେଟେ ଖାଇ ଦେଇକି ଆଇଲା ଆଉ ପାର୍ସାଲ ଖାଦ୍ୟ ନେଇକି ଆସିଲା। ଆସିଲା ବେଳେ ଯାଉଛି, ବାଟରେ ରାସ୍ତାରେ ଚାଲୁଛି, ଏ ଦି ଜଣ ଚିନ୍ତା କଲେ, କହିଲେ, ଆରେ ହେ, ଏ ତିନି ଜଣ ସିନା ଆଣିଲେ ଏତେ ସମ୍ପତ୍ତି, ତାକୁ କାହିଁକି ଦେବା? ତୋର ଅଧାକୁ ମୋର ଅଧା, ରାଧେ ରାଧେ, ତୋର ଅଧେକୁ ମୋର ଅଧେ। ତାକୁ ଆସୁ, ତାକୁ ମାରିଦେବା, ମାରିଦେଇକି ଧନ ସମ୍ପତ୍ତି ତୋର ଅଧା ମୋର ଅଧା, ଆଉ ଭାଗେ କାହିଁକି ତାକୁ ଦେବା? ଦେଖନ୍ତୁ ମା କି ଲୋଭ। ସିଏ ସେଠି ଖାଦ୍ୟ ପାର୍ସାଲ ନେଇକି ଆସିଲା ବେଳେ ବାଟରେ ବଜାର ପଡ଼ିଲା। ଚିନ୍ତା କଲା, କହିଲା, ଆରେ ହେ, ଏତେ ଗୁଡ଼ିଏ ସମ୍ପତ୍ତି ତିନି ଭାଗ ହେବ, ମୋ ଭାଗ ଏମିତି କେତେ ପଡ଼ିବ କି? ମୁଁ ସବୁ ଯାକ ନେବି। କ'ଣ କରିବି ନା ଖାଇବା ନେଇକି ଯାଉଛି, ପାଖରୁ ଗୋଟେ ବିଷ ବୋତଲ କିଣିକି ତା ଦେହରେ ମିଶେଇ ଦେବି, ଇଏ ଖାଇବେ ମରିବେ। ବଜାର ଗଲା, ଗୋଟେ ବିଷ ବୋତଲ ଆଣିକି ସେ ଖାଦ୍ୟ ଭିତରେ ମିଶେଇ ଦେଲା। ମିଶେଇ ଦେଇ ଇଏ ଖାଇବା ନେଇକି ଆସିଛି। ଇଏ ଏଠି ଚିନ୍ତା କରିଛନ୍ତି ଆକୁ ବାଡ଼େଇକି ଏ ଦି ଜଣ ନେବେ। ସିଏ ଚିନ୍ତା ହେଲା, ଭାଇ ଜଗିଛ? ହଁ, ଆମେ ଜଗିଛୁ, ତୁ I. ଇଏ ଯେମିତି ଆଣିକି ଖାଦ୍ୟ ତଳକୁ ଅନେଇକି ଥୋଇଛି, ଦେଲା ମୁଣ୍ଡରେ ପାହାର। ଇଏ ସିନା ବିଚରା ମରିଗଲା, ହେଲେ କହିଲା, ର, ଧନ ସମ୍ପତ୍ତି ତୁ ଠିକ କର, ବାନ୍ଧେ, ଆୟ ଆଗେ ଖାଇଦେବା। ଇଏ ଯୋଉ ବିଷ ମିଶା ଖାଇ ଦେଇଥିଲେ, ଇଏ ଦି ଜଣକୁ ଖାଇଦେଲେ। ଦେଖନ୍ତୁ କ'ଣ ଲାଭ ହେଲା ଲୋଭ କରିକି। ଯିଏ ଲୋଭ କରିବ ସଂସାରରେ, ସେ ସଂସାରରୁ ଯିବ, ଆଉ ତାକୁ ଲୋକମାନେ ଭଲ ବୋଲି କହିବେନି। ତେଣୁ ଆଜିଠୁ ଆମେ ମନେ ରଖିବା, ଜୀବନରେ କେବେ ଲୋଭ କରିବାନି। ଠାକୁର ଯେତିକି ଦେଇଛନ୍ତି ସେଥିରେ ଖୁସି ହେବା କ'ଣ ଅଛି? ସମସ୍ତେ ତ ଦିନେ ଧରାଧାମରୁ ଗଲେଣି, କେଡ଼େ କେଡ଼େ ଲୋକ ଗଲେଣି। ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତ ସାଙ୍ଗରେ କେହି ଜୀବନରେ। ସାରେ ଧର୍ମ ଥିଲେ ହବ ସଖା।